କେତେବେଳେ ଯେ କାହାକୁ ତାର ଶିକାର ବନାଇଦିଏ, ତାହା କେହି ବି ଜାଣିନଥାନ୍ତି। ଏଇ ଯେମିତି ଘଟିଛି ଏହି ଯବାନଙ୍କ କ୍ଷେତ୍ରରେ। ଛୁଟିରେ ଘରକୁ ଆସିଥିଲେ ବୁଲିବା ପାଇଁ, କିନ୍ତୁ ସେ କ'ଣ ଜାଣିଥିଲେ ଏଇଟା ତାଙ୍କର ଶେଷ ଘର ଡାକରା ହେଇଯିବ ବୋଲି? ସୀମା ସୁରକ୍ଷା ବାହିନୀରୁ ନିଜକୁ ସାମାନ୍ୟ ବିଶ୍ରାମ ଦେବା ପାଇଁ ଘରକୁ ଛୁଟିରେ ଆସିଥିଲେ କୁସରା ଗାଁର 25 ବର୍ଷ ବୟସ୍କ ଜିତେନ୍ଦ୍ର କୁମାର ପାଢ଼ୀ। ଘରକୁ ଆସିଛନ୍ତି ସାଙ୍ଗସାଥି, ପରିବାର ପ୍ରିୟଜନଙ୍କ ସହ ଛୁଟି କାଟି ବେଶ ଖୁସି ମନାଉଥିଲେ। କିନ୍ତୁ କେହି ବି ଜାଣିନଥିଲେ ଜୀବନକୁ ଭଲ ଭାବେ ଜିଇ ନଥିବା ଜିତେନ୍ଦ୍ର ଏମିତି ଅକାଳରେ ଚାଲିଯିବେ ବୋଲି। ଘରୁ ବାହାରି ପଡ଼ିଲେ ବାଇକ୍ ଧରି। ରାସ୍ତାରେ ଗଲାବେଳେ ପ୍ରକୃତିକୁ ଉପଭୋଗ କରି ହସି ହସି ରିଲ୍ସ ବି ବନାଇଲେ। କିନ୍ତୁ ସେହି ରିଲ୍ସ ଅପଲୋଡ୍ କରିବାର ମାତ୍ର କେଇ ମିନିଟ୍ ପରେ ବସ୍ ଧକ୍କାରେ ଚାଲିଗଲା ଜିତେନ୍ଦ୍ରଙ୍କ ଜୀବନ। ଜୀବନ ମୃତ୍ୟୁ ଭିତରେ ମୃତ୍ୟୁକୁ ଜୟ କରିପାରିଲେନି ଜିତେନ୍ଦ୍ର। ଏପରି ଏକ ଅତି ଦୁଃଖଦ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅନ୍ତର୍ଗତ ବରଡ଼ାବିଲିଠାରେ। ମୃତ ଯବାନ ଜଣକ ହେଲେ କୁସରା ଗାଁର 25 ବର୍ଷ ବୟସ୍କ ଜିତେନ୍ଦ୍ର କୁମାର ପାଢ଼ୀ। ସେ ଗତ 2 ବର୍ଷ ହେବ ସୀମା ସୁରକ୍ଷା ବାହିନୀରେ ନିଯୁକ୍ତି ପାଇ ପଞ୍ଜାବରେ କାର୍ଯ୍ୟରତ ଥିଲେ। ଚଳିତ ମାସ 6 ତାରିଖରେ ଗାଁକୁ ଛୁଟିରେ ଆସିଥିବା ବେଳେ ଦୁର୍ଘଟଣାରେ ଜିତେନ୍ଦ୍ରଙ୍କର ଏଭଳି ଅକାଳ ବିୟୋଗ ଘଟିଛି। ସୂଚନା ମୁତାବକ, ଜିତେନ୍ଦ୍ର ସୋରଡ଼ା ପଟୁ ନିଜ ଗାଁକୁ ଆସୁଥିବା ବେଳେ ଆସିକାରୁ ସୋରଡ଼ା ଅଭିମୁଖେ ଯାଉଥିବା ସାଇ କ୍ରିଷ୍ଣା ନାମକ ଘରୋଇ ବସ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଆଉ ଧକ୍କା ଏତେ ଜୋରରେ ଥିଲା ଯେ ଘଟଣାସ୍ଥଳରେ ହିଁ ପ୍ରାଣବାୟୁ ଉଡ଼ିଗଲା ଜିତେନ୍ଦ୍ରଙ୍କର। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବସ୍ ଡ୍ରାଇଭରକୁ ଅଟକ ରଖି ଶବ ବ୍ୟବଚ୍ଛେଦ ପାଇଁ ଆସିକା ମେଡିକାଲକୁ ପଠାଇଛି। ତେବେ ଜିତେନ୍ଦ୍ର ସିନା ଚାଲିଗଲେ ଅଫେରା ରାଇଜକୁ, କିନ୍ତୁ ରହିଗଲା ମୃତ୍ୟୁର ମାତ୍ର କିଛି ସମୟ ପୂର୍ବରୁ ଅପଲୋଡ୍ କରିଥିବା ସେହି ଭିଡ଼ିଓ, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଗଞ୍ଜାମ ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।